ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏଥିରେ ଅଭିନୟ କରୁଥିବା ରାଧିକା ଏବଂ ସ୍ୱାତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଫ୍ରେଣ୍ଡସ୍, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଥିବେ ଯେ ରାଧିକା ଏବଂ ସ୍ୱାତିକ ନୂଆ ବୋହୂ ସିରିଏଲ୍ ଛାଡ଼ି ଏବେ ରାମାୟଣ ସିରିଏଲ୍ କରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଏହା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକନିକ ଖବର ବିଷୟରେ ଅଧିକ ଜାଣିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲଟିକୁ ତ ନିଶ୍ଚିତ ଭାବେ ଦେଖୁଥିବେ। ଏଥିରେ ଅଭିନୟ କରୁଥିବା ସ୍ୱାତିକ ଏବଂ ରାଧିକାଙ୍କ ଅଭିନୟକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି, ଯାହାଦ୍ୱାରା ନୂଆ ବୋହୂ ସିରିଏଲ ସାରା ଓଡ଼ିଶାରେ ନମ୍ବର 1 ସିରିଏଲ ହୋଇପାରିଛି। ଫ୍ରେଣ୍ଡସ୍, ସ୍ୱାତିକ ଏବଂ ରାଧିକା ନୂଆ ବୋହୂ ସିରିଏଲ ଛାଡ଼ି ରାମାୟଣ ସିରିଏଲ କରିବେ, ଏହି କଥାଟି ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଠାରେ କହି ରଖୁଛି କି ସ୍ୱାତିକ ଏବଂ ରାଧିକା ରାମାୟଣ କରିବେ ନାହିଁ କି ନୂଆ ବୋହୂ ସିରିଏଲ ଛାଡ଼ିବେ ନାହିଁ। ସ୍ୱାତିକ ଏବଂ ରାଧିକାଙ୍କର ରାମ ସୀତା ଯୋଡ଼ି ଫଟୋଟି ଏକ ସୁଟିଂ ସେଟ୍ର ଫଟୋ। ସେ ସୁଟିଂ ସେଟ୍ରେ ରାମ ସୀତା ଗେଟଅପ୍ ନେଇ ଫଟୋ ଉଠାଇଥିଲେ। ତାହା ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବୋହୂ ସିରିଏଲରେ ସ୍ୱାତିକ ଏବଂ ରାଧିକାଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ କରି ନିହାତି ଭାବେ ଜଣାନ୍ତୁ। ଆଉ ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।